ରାଜ୍ୟରେ ଥିବା ପ୍ରତ୍ୟେକ ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ଜଳ ଯୋଗାଇ ଦେଉଥିବା ରାଜ୍ୟ ସରକାର ପ୍ରଚାର କରୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇନାହାନ୍ତି ରାଜ୍ୟ ସରକାର। କୌଣସି ଉପାନ୍ତ ଅଞ୍ଚଳରେ ଏ ସମସ୍ୟା ନୁହେଁ, ପୁରୀ ସହରରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ପୁରୀ ସଦର ବ୍ଲକ ଚାଳିଶବାଟିଆ ପଞ୍ଚାୟତର ଲହଡ଼ିଆ ଗ୍ରାମରେ ଏଭଳି ସ୍ଥିତି। ଦୀର୍ଘ 40 ବର୍ଷ ହେବ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଲହଡ଼ିଆ ଗ୍ରାମବାସୀ। ତେବେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ କରୁନଥିବା ଲହଡ଼ିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଗ୍ରାମବାସୀ ଏହି ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ କଲବଲ ହେଉଛନ୍ତି ଲୋକେ। ତୁରନ୍ତ ରାଜ୍ୟ ସରକାର ଲହଡ଼ିଆ ଗ୍ରାମ ନିକଟରେ ଥିବା ଭାର୍ଗବୀ ନଦୀରୁ ବୋରିଂ କରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଲହଡ଼ିଆ ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ମୁଁ ସସ୍ମିତା ପଣ୍ଡା, ଚାଳିଶବାଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ବର୍ତ୍ତମାନ ଆମ ପଞ୍ଚାୟତର ନହଡ଼ିଆ ୱାର୍ଡ ନମ୍ବର 1, ଯିଏକି ପାଣି ସମସ୍ୟା ତାଙ୍କର ହେଉଛି ମୁଖ୍ୟ ସମସ୍ୟା।
ଦାବି ନେଇ ଆସିଥିଲେ?
ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ଗାଁର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗାଁରେ ଟ୍ୟୁବୱେଲ୍ଟିଏ ବି ନାହିଁ। ଯଦି ଟ୍ୟୁବୱେଲ୍ ହେଉଛି ତାହେଲେ ପାଣି ଲୁଣା ପାଣି ବାହାରୁଛି। ସେ ପାଇଁକା କୌଣସି ପ୍ରକାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ବି ସେ ଗାଁରେ କରାଯାଉ ନାହିଁ।
ପାଇପ୍ ଜଳ ଯାଇନି ସେଠି?
ନାଇଁ, ପାନୀୟ ପାଇପ୍ ଜଳ ବି ତାଙ୍କ ଗାଁକୁ ଯାଇନି ଏପର୍ଯ୍ୟନ୍ତ ହେଲାଣି।
କେତେ ଲୋକ ରହୁଛନ୍ତି ସେଠି?
ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେ ଗାଁରେ ବାସ କରୁଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକିରି ପ୍ରାୟ।
ପୂର୍ବରୁ କେବେ ଦାବି କରିନାହାନ୍ତି?
ଜିଲ୍ଲାପାଳଙ୍କୁ କଣ ଦାବି କଲେ ଆପଣ?
ଜିଲ୍ଲାପାଳଙ୍କୁ ଦାବି କଲୁ ଯେ ସେ ଗାଁରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କାଢ଼ନ୍ତୁ, ଯେମିତି ସେ ଗାଁର ଲୋକମାନେ ପାଣିର ସୁବିଧା ସବୁବେଳେ ପାଇପାରିବେ। କେବଳ 2 ମାସ କମ୍ପ୍ଲେନ୍ କରୁଛନ୍ତି, 2 ମାସ ପାଇଁକା ତାଙ୍କୁ ଟ୍ୟାଙ୍କରରେ ପାଣି ଦେଇ ଦେଉଛନ୍ତି, ଯେଉଁଟା ସଫିସିଏଣ୍ଟ ନୁହେଁ। ସେଇ 2 ମାସଟା ପରେ ଆଉ ତାଙ୍କ ଗାଁରେ କିଛି ବି ସୁବିଧା ହେଉନି। ସେ ପୁଣି ଯାଇ ନଈ ନାଳ ପୋଖରୀରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ଡାଇରିଆ, ଝାଡ଼ା ବାନ୍ତି, ଏମିତି ମିଳିମିଳା ଆଦି ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏମିତି ବର୍ତ୍ତମାନ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ଅଛନ୍ତି। ସେଇ ସମସ୍ୟା ଆମେ ଜଣେଇଲୁ।
ପୂର୍ବରୁ ଦାବି କରିଥିଲେ ନା କରିନଥିଲେ?
କଣ ଦାବି କଲେ ଆପଣ?
ଆଜ୍ଞା।
କଣ ଦାବି କରୁଛନ୍ତି? କଣ ଆବଶ୍ୟକ ଆପଣଙ୍କର ସେ ଗ୍ରାମରେ?
ଜଣାଉଛି ଯେ କିଛି ତାଙ୍କର କିଛି ତା ଗାଁ ପାଖରେ ଗୋଟେ ନଦୀ ଅଛି। ସେ ନଦୀରୁ ଯଦି ଗୋଟେ ବୋରିଂ କରିକିରି ତାଙ୍କ ଗାଁକୁ କିଛି ଫିଲ୍ଟର କରାଯାଇ ପାଣିଟା ଛଡ଼ା ଯାଆନ୍ତା ପାଇପ୍ ଯୋଗେ, ତାହେଲେ ଲୋକମାନେ ପାଣିଟା ସବୁଦିନ ପାଇଁକା ପାଇପାରନ୍ତେ। ଏମିତି କେବଳ 2 ମାସ ପାଉଛନ୍ତି, ଆଉ 10 ମାସ ସେମାନେ ସେମିତି ହଇରାଣ ହେଉଛନ୍ତି। ପୋଖରୀ, ନଦୀ, ନାଳରୁ ପାଣି ଆଣୁଛନ୍ତି, ସେଟାକୁ ସେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ପ୍ରତି ଗାଁକୁ ଯୋଉ ସରକାର ଯୋଉ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଉଛନ୍ତି, ଆପଣ ଦାବି କରିବେ କି ସେଇ ବ୍ୟବସ୍ଥାଟା କରାଯାଉ?
ଆଜ୍ଞା, ସେଇଟା ତ ଆମର ପ୍ରଥମ, ସେଇଟାକୁ ଆମେ କହୁଛୁ ବସୁଧା ଯୋଜନାରେ ଯୋଉ ହର ଘର ଜଲ, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଯୋଉଟା ଚାଲିଛି, କିନ୍ତୁ ସେ ଗାଁ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ଅଛନ୍ତି, ସେ ପାଇପାରୁନାହାନ୍ତି କି କଣ।
କଣ ପାଇଁ ବଞ୍ଚିତ ରଖିବାକୁ ଭାବୁଛନ୍ତି? କଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା କଣ?
ନାଇଁ, ସେ ଗାଁରେ ପାଣିର ଟିକେ ଖରାପ ରହୁଛି। ତାଙ୍କ ପାଣିଟା ଲୁଣି ପାଣି ବାହାରୁଛି, କିନ୍ତୁ ସେ ଗାଁର ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ସବୁ କରୁଛନ୍ତି, ତଥାପି ସେ ଗାଁ କହୁଛନ୍ତି ଯେ ହଁ, ମେଗା ପ୍ରୋଜେକ୍ଟ ଚାଲିଛି ଚାଲିଛି ବୋଲି 7 ବର୍ଷ ହେଲାଣି ସେ କଥା। 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି କହୁଛନ୍ତି ଯେ ମେଗା ପ୍ରୋଜେକ୍ଟ ଚାଲିଛି।
ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ଯେ ସେଟା ତାଙ୍କର ପରମାନେଣ୍ଟ ଟ୍ୟାଙ୍କରରେ ପାଣି ଦେବେ ଏବଂ ଫୋନ କଲେ କାହାକୁ ଫୋନ କରି ମାଧ୍ୟମରେ କଥାବାର୍ତ୍ତା ହେଲେ ଏବଂ କହିଲେ ଯେ
ଏବେ କେମିତି ପାଣି ୟୁଜ୍ କରୁଛନ୍ତି?
ଏବେ ସେମାନେ
ଲୋକ କେମିତି କଣ ୟୁଜ୍ କରୁଛନ୍ତି ପାଣି?
ଏବେ ସେମାନେ ଯାଉଛନ୍ତି ନଦୀ ନାଳ, ସେଇ ପୋଖରୀରୁ ପାଣି ଆଣିକି ହିଁ ଚଳୁଛନ୍ତି, ନଦୀକି ଯାଉଛନ୍ତି।
ମୋ ନାଁ ମନୋରମା ଜେନା।
ଆଉ କଣ ଅସୁବିଧା ହେଇଛି ଆଜି ଜିଲ୍ଲାପାଳ?
ଅସୁବିଧା ହେଇଛି ଏଇଆ ଯେ ଆମେ ଚାଳିଶ ପଞ୍ଚାୟତର ଆମେ ନହଡ଼ିଆ ବାସିନ୍ଦା। ଆମେ ଆଜି ଦୀର୍ଘ 40 ବର୍ଷ ହେଲା ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ପାଣି ନାହିଁ, ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି ଗାଧେଇବାକୁ ନାହିଁ। ଆମେ 1.5 କିଲୋମିଟର 2 କିଲୋମିଟର ନଦୀକି ଯିବୁ, ପାଣି ଆଣିବୁ, ସେଇଥିରେ ଆମେ ଉପକୃତ ହେବୁ।
କୋଉ ନଈରୁ ପାଣି ଖାଉଛନ୍ତି? ଭାର୍ଗବୀ।
ଭାର୍ଗବୀ, ସେଇଥିରୁ ଆଣିବୁ, ପାଣି ଆଣିବୁ। ଆମେ ଏଇ ପାଣି ଆଜ୍ଞା,
ଗାଁରେ ନଳକୂଅ କିଛି ବ୍ୟବସ୍ଥା ନାହିଁ? ଗାଁ ନଳକୂଅ କି
ଆମେ ତ ନଈକି ଯିବୁ ପାଣି ଆଣିବୁ।
ନଈକି ପରା ଯିବୁ, ପାଣି ଆଣିବୁ, ସେଇ ପାଣି ଆଣି ଖାଇବୁ ପିଇବୁ।
ନଳକୂଅ?
ସେଇ ଯୋଉ ପାଣି ଆମର ଅସୁବିଧା ଅଛି, ସେଇଥିରେ ଆମ ପିଲା ଛୁଆ ଗାଧେଇକି ରୋଗରେ ପୀଡ଼ିତ ହୁଅନ୍ତି, ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗ ବ୍ୟାପୁଛି।
ତ ଏଇନା କଲେକ୍ଟର କଣ କହିଲେ?
ଆମେ ଆସି
କଲେକ୍ଟର କଣ କହିଲେ?
କଲେକ୍ଟର ଆମେ କହିଲୁ, ଆଜ୍ଞା ଆମକୁ ପାଣିର ସୁବିଧା କିଛି କରାଯାଉ। ସେ କହିଲେ ଏଇନା ହେଇପାରିବ। ମୁଁ କହିଲି ଆମ ଗାଁରେ ଯୋଉ ନଦୀରେ ପାଣି ଆଣୁଛୁ, ସେଇଥିରୁ କିଛି ପାଇପ୍ କନେକ୍ସନ କରିକି ଆମ ଗାଁକୁ ପାଣି ଦିଆଯାଉ। ପାଣି ଦେଲେ ଆମେ କିଛି ଉପକୃତ ହବୁ।
କେତେ ପରିବାର ସେ ଏରିଆରେ ଅଛନ୍ତି ଆପଣଙ୍କ ଗାଁରେ?
ଏମିତି ହଁ, 300-400 ଲୋକ ଅଛନ୍ତି ସେଠାରେ ସେଠି।
ସରକାର ତ କହୁଛନ୍ତି ସବୁ ଗାଁକୁ ପାଣିର ବ୍ୟବସ୍ଥା ହେଇଛି।
କାହିଁ, ସେଇ ଟାଙ୍କରରେ ପାଣି ଯାଉଛି 2 ମାସ। ଆମେ ସେ 2 ମାସରେ ଯେତିକି ହେଉଛି ଆମକୁ ପାଉନି।
ନାଇଁ, କଣ ଦାବି କରିବେ ମାନେ ପାଇପରେ?
ପରମାନେଣ୍ଟ।
ହଁ, ପରମାନେଣ୍ଟ ଗୋଟେ ବୋରିଂ କରାଯାଇ ନଈଠି ଆମ ଗାଁକୁ ପାଇପ୍ କନେକ୍ସନ କରିକି ପାଣି ଦିଆଯାଉ। ଆମେ ଏଇଆ ଦାବି କରୁଛୁ।
Bureau report, Ekamra news agency.